ଅଭିଭାବକ ପଢିବେ ସାଇବର ସିକ୍ୟୁରିଟି ପାଠ, ନିଜେ ପଢିବେ, ପିଲାଙ୍କୁ ବି ପଢାଇବେ। ଅଭିଭାବକଙ୍କୁ ସଚେତନ କରିବେ ଶିକ୍ଷକ। ଚିଠା ପ୍ରସ୍ତୁତ କରିଛି ପୋଲିସ ଓ ୟୁନିସେଫ୍। ଏପ୍ରିଲ 21ରେ ସାଇବର ସିକ୍ୟୁରିଟି ସମ୍ପର୍କରେ ସଚେତନ ହେବେ ରାଜ୍ୟର ସମସ୍ତ ଅଭିଭାବକ। ଚଳିତ ବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକରେ ଅଭିଭାବକଙ୍କ କ୍ଲାସ୍ ନିଆଯିବ। ଅଭିଭାବକମାନଙ୍କ ସହ ସାଇବର ସିକ୍ୟୁରିଟି ସମ୍ପର୍କରେ ଆଲୋଚନା କରିବେ ଶିକ୍ଷକ। ସାଇବର ୱାର୍ଲଡର ନକାରାତ୍ମକ ଦିଗ ନେଇ ସଚେତନ ହେଲେ ଯାଇ ନିଜ ପିଲାମାନଙ୍କୁ ସଚେତନ କରିପାରିବେ ଅଭିଭାବକ। ସେହିପରି ନିଜ ପିଲା ସମେତ ଆଖପାଖରେ ରହୁଥିବା ପିଲାମାନଙ୍କ ଦାୟିତ୍ୱ ବି ଅଭିଭାବକଙ୍କୁ ଦିଆଯିବ। ପାଖ ପଡ଼ୋଶୀରେ ଯଦି କୌଣସି ପିଲାର ନାମଲେଖା ବୟସ ହେଲାଣି, ହେଲେ ତାର ନାମଲେଖା ଯାଇନାହିଁ, ତା ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଅନ୍ୟ ଅଭିଭାବକ ବି ଜଣାଇ ପାରିବେ।
ତ PTM is a big platform ଯେଉଁଥିରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି ଏବଂ ଟିଚରମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନ୍ କରନ୍ତି। ବର୍ତ୍ତମାନ cyber security is an issue, ତ ସେଥିରେ କେମିତି ଆମର ପ୍ୟାରେଣ୍ଟସ୍ ମାନଙ୍କର ରୋଲ୍ ସେଥିରେ ବେଶୀ ପିଲାମାନଙ୍କ ଅପେକ୍ଷା। ପ୍ୟାରେଣ୍ଟସ୍ ମାନେ ଯଦି ସଚେତନ ହେବେ, ତାହେଲେ ସାଇବର ସିକ୍ୟୁରିଟିକୁ ଟ୍ୟାକେଲ୍ କରିବାରେ it will be easy. ତ ଆମେ ପୋଲିସ ଡିପାର୍ଟମେଣ୍ଟ ଏବଂ ୟୁନିସେଫ୍ ଜରିଆରେ କିଛି ମେଟେରିଆଲ ତିଆରି କରିଛୁ ଫର୍ ପ୍ୟାରେଣ୍ଟସ୍, ତ ସେଇଟା ମଧ୍ୟ ସେଦିନ ଡିସ୍କସନ୍ କରାହେବ।
କୋଭିଡ ସମୟରୁ ହିଁ ପିଲାମାନଙ୍କ ହାତରେ ସ୍ମାର୍ଟଫୋନ୍ ରହିଲାଣି। ସେମାନଙ୍କୁ ଅନଲାଇନ୍ ପାଠ ପଢ଼ାଇବାର ଉଦ୍ଦେଶ୍ୟ ଥିଲା, ହେଲେ ଅଧିକାଂଶ କ୍ଷେତ୍ରରେ ଏହାର ବିପରୀତ ଦିଗ ଦେଖିବାକୁ ମିଳିଛି। ପିଲାମାନେ ଅନଲାଇନରେ ବିପଦପୂର୍ଣ୍ଣ ଗେମ୍ସ ଖେଳୁଛନ୍ତି। ହାତରେ ଫୋନ୍ ଥିବାରୁ ସେମାନେ ସାଇବର ଠକଙ୍କ ହାବୁଡ଼ରେ ପଡୁଛନ୍ତି। ଏପରି ସାଇବର କ୍ରାଇମ୍ ନେଇ ଅନେକ ଅଭିଭାବକ ବି ଅଜ୍ଞ, ଯେଉଁଥିପାଇଁ ଅଭିଭାବକ ଶିକ୍ଷକ ବୈଠକରେ ସାଇବର ସିକ୍ୟୁରିଟି ଟ୍ରେନିଂ ଫଳପ୍ରଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ କ'ଣ ହେଉଛି ନା, ଆପଣ ଦେଖନ୍ତୁ ଯେମିତି ସାଇବର କ୍ରାଇମ୍ ବଢ଼ି ବଢ଼ି ଯାଉଛି, ଖାଲି ଭୁବନେଶ୍ୱରରେ ଦେଖନ୍ତୁ 2 କୋଟିର ଫ୍ରଡ଼୍ ହେଉଛି। ସେଥିପାଇଁ ଆମେ ଯେତେ ସାଇବର ଫ୍ରଡ଼୍ ଉପରେ ପିଲାମାନଙ୍କୁ ହିଁ ଆରମ୍ଭରୁ ଶିଖେଇଦେବା ଆଉ ତାଙ୍କ ବାପା ମାଆଙ୍କୁ ବି ଶିଖେଇବା, ତାହେଲେ କ'ଣ ହେବ ନା ପିଲାମାନେ ବି ତାଙ୍କ ଘରେ ତାଙ୍କ ବାପା ମାଆଙ୍କୁ କହିବେ, ବାପା ମା ଆୱେର୍ ହେଲେ ବି ପିଲାଙ୍କୁ କହିବେ। ପ୍ୟାରେଣ୍ଟ ମିଟିଂରେ ଯଦି ଜଣାଯିବ, ତାହେଲେ ନିଶ୍ଚୟ ମୁଁ ଭାବୁଛି ସାଇବର କ୍ରାଇମ୍ ଲୋକ ଆୱେର୍ ହେବେ ଆଉ ସାଇବର କ୍ରାଇମ୍ କମିବ।
ଅଭିଭାବକ ଶିକ୍ଷକ ବୈଠକରେ ସ୍କୁଲ ବିକାଶ ପରିଚାଳନା କମିଟିର ସଦସ୍ୟ ବି ରହିବେ। ସ୍କୁଲ ଭିତ୍ତିଭୂମିର ବିକାଶ ସମେତ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ପୁସ୍ତକ, ୟୁନିଫର୍ମ ପହଞ୍ଚାଇବା ନେଇ ବି ବୈଠକରେ ଆଲୋଚନା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।